ତ ସମୟ ଆସିଥିଲା ଓଡ଼ିଶାକୁ ଛାଡ଼ିକି ଯିବାର। ତ ଏଇଠି ସମସ୍ତଙ୍କୁ ଖୁସିରେ ବାଇ ବାଇ କହିକିନା ଆମମାନେ ବାହାରି ଯାଇଥିଲୁ ଏୟାରପୋର୍ଟ ଯିବା ପାଇଁ। ଆଉ ରାତି 9ଟା ଅଧେରେ ଆମର ଫ୍ଲାଇଟ୍ ଥିଲା। ଏଠି ମୋ ପୁଅ ଦେଖନ୍ତୁ, ପୋଲିସ ପାଖରେ ଯାଇକି ସାଙ୍ଗ ହେଇଯାଇଥିଲା। ଆର ଗୋଟେ ଅଲଗା ପ୍ରକାର ମଜା, କେବେ ଲେଡି ପୋଲିସ ପାଖରେ ତ କେବେ ଏୟାର ହୋଷ୍ଟେସ୍ ପାଖରେ। ଛାଡ଼, ଆର ତ ଏବେ ଏଜ୍ ଅଛି ମଜା କରିବାର। ଅହମଦାବାଦ ପ୍ଲେନ୍ କ୍ରାସ୍ ପରେ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ବସୁଥିଲି ଫ୍ଲାଇଟ୍ରେ, ତ ଟିକେ ନର୍ଭସ୍ ଫିଲ୍ ହଉଥିଲା। ଯଦି କିଛି ହବାର ଥିବ, ସେଟା ଘରେ ଥାଇକି ବି ହବ, ବାହାରେ ଥିଲେ ବି ହବ। ତ ହବାକୁ କିଏ ରଖିପାରିବ? जो होना है होकर ही रहेगा। ଏତେ ସବୁ ଧ୍ୟାନ ନ ଦେଇକିନା ଆମେ ଫୋକସ୍ କରିବା ଆମ ଖାଇବା ଉପରେ। ତ ଏଇଠି ପ୍ଲେନ୍ରେ ପଳେଇ ଆସିଥିଲା ଆମର ଖାଇବା। ଗୋଟେ ପରେ ଗୋଟେ ଏଇଠି ଖାଇବା ଆସୁଥିଲା, କଣ୍ଟିନ୍ୟୁସ୍ ଆସିଥିଲା। ଭେଜ୍ ସ୍ୟାଣ୍ଡୱିଚ୍, ଆଉ ତା ସହିତ ଏଇ ବ୍ୟାଗ୍ରେ ଥିଲା ନମକିନ୍ ପ୍ୟାକେଟ୍ ଗୋଟେ, ଆଉ କ୍ୟାରାମେଲ ପପକର୍ନ ପ୍ୟାକେଟ୍ ଗୋଟେ, ଆଉ ତା ସହିତ ତାପରେ ଆସିଥିଲା ଏଇଠି ଚିକେନ ସ୍ୟାଣ୍ଡୱିଚ୍। ଏଇଠିର ଚିକେନ ସ୍ୟାଣ୍ଡୱିଚ୍ ହଜବେଣ୍ଡଙ୍କର ବହୁତ ପସନ୍ଦ। ଏଇ ବ୍ୟାଗ୍ରେ ଯାହା ଥିବା ସବୁ ଆଇଟମ୍ ମୁଁ ଟେଷ୍ଟ କଲି ଗୋଟେ ଗୋଟେ କିନା। ସବୁର ଟେଷ୍ଟ ବହୁତ ହି ବଢିଆ ଥିଲା। ଖାସ କରିକିନା କ୍ୟାରାମେଲ ପପକର୍ନ ବହୁତ ହି ଟେଷ୍ଟି ଥିଲା। ତାପରେ ସେମାନେ ଡ୍ରିଙ୍କ ପାଇଁ ସଜେଷ୍ଟ କରିଥିଲେ, ତ ହଜବେଣ୍ଡ ଏଇଠି ତାଙ୍କ ପାଇଁ ବଟର ମିଲ୍କ ମଗେଇଥିଲେ ଆଉ ମୁଁ ମୋର ପାଇଁ କଫି ମଗେଇଥିଲି। ଆଉ ବଟର ମିଲ୍କର ଟେଷ୍ଟ ବି ବହୁତ ହି ବଢିଆ ଥିଲା, ଆଉ କଫି ଏଜ୍ ୟୁଜୁଆଲ ଟେଷ୍ଟ ଥିବ ହିଁ। ଏତେ ସବୁ ଖାଇବା ଖାଇକିନା ମୋର ପେଟ ପୁରା ଫୁଲ୍ ହେଇଯାଇଥିଲା ଆଉ ଇଏ ଏଇଠି ଆରାମସେ ଶୋଇଥିଲା। ଖାଉ ଖାଉ କେତେବେଳେ ଘରେ ପହଞ୍ଚି ଯାଇଥିଲୁ ଜଣା ପଡ଼ିଲାନି। ଭିଡ଼ିଓ ଭଲ ଲାଗିଲା, ଲାଇକ୍ ନିଶ୍ଚୟ କରିଦେବେ। Thanks for watching.